ଓଡ଼ିଶାର ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହେବାକୁ ଥିବା ସପ୍ତମ ସିନିୟର ରାଜ୍ୟସ୍ତରୀୟ ପେଞ୍ଚକ ସିଲଟ ଖେଳରେ ଭାଗ ନେବାକୁ ବ୍ରହ୍ମପୁରରୁ ଖେଳାଳିମାନେ ଆଜି ଗସ୍ତ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପେଞ୍ଚକ ସିଲଟ ଆସୋସିଏସନ ପକ୍ଷରୁ ଆସନ୍ତାକାଲି ଉତ୍କଳ ଜ୍ୟୋତି କୋକ୍ସ କଲୋନୀରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ପ୍ରତିଭା ଅଂଶଗ୍ରହଣ କରିବାକୁ ଥିବାବେଳେ ବ୍ରହ୍ମପୁରରୁ ୭ ଜଣ ଖେଳାଳି ଅଂଶଗ୍ରହଣ କରିବେ। ଆଜି ଏଥିନିମନ୍ତେ ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ଖେଳାଳିମାନେ ନିଜର ଯାତ୍ରା ଆରମ୍ଭ କରିଛନ୍ତି। ଗଞ୍ଜାମରୁ ସିନିୟର ପୁରୁଷ ବର୍ଗରେ ଆଦିତ୍ୟ ସାହୁ, ସୁମନ ମହାରଣା, ସୋନୁ ମହାରଣା, ରୁଦ୍ର ପ୍ରତାପ ଷଡ଼ଙ୍ଗୀ, ପ୍ରିୟାଂଶୁ ମିଶ୍ର, ରୀତିଶ କୁମାର ମିଖି, ସିନିୟର ମହିଳା ବର୍ଗରେ ପି ଇସ୍ପିତା ଖେଳାଳିଙ୍କ ସହ କୋଚ୍ ଶ୍ରୀଧର ସାହୁଙ୍କ ଯାତ୍ରା କରିଛନ୍ତି। ସେମାନଙ୍କୁ ତାଙ୍କ ପରିବାରବର୍ଗ ଏବଂ ଗଞ୍ଜାମ ପେଞ୍ଚକ ସିଲଟ ଆସୋସିଏସନ ପକ୍ଷରୁ ଶୁଭେଚ୍ଛା ଜଣାଇବା ସହ ଖେଳରେ ଉତ୍ତମ ପ୍ରଦର୍ଶନ କରିବା ପାଇଁ କାମନା କରିଛନ୍ତି।
ମୁଁ ପେଞ୍ଚାକ ସିଲଟ ଆସୋସିଏସନର GS general secretary ଅଛି ଆଣ୍ଡ ନ୍ୟାସନାଲ୍ କୋଚ୍ ଅଛି। ଆଉ ରିସେଣ୍ଟଲି ଏବେ ଆମ ଷ୍ଟୁଡେଣ୍ଟ ଯାଉଛନ୍ତି ସେଭେନ୍ଥ ଷ୍ଟେଟ୍ ସିନିୟର ଚାମ୍ପିଅନସିପ୍ ପାଇଁ, ଯେଉଁଥିରେ ୭ ଜଣ ପାର୍ଟିସିପେଣ୍ଟ କରିଛନ୍ତି। ସେଥିମଧ୍ୟରୁ ଗୋଟେ ଝିଅ ବି ପାର୍ଟିସିପେଣ୍ଟ କରୁଛି, ଯିଏକି ତୁଙ୍ଗଲ ଆଣ୍ଡ ସୋଲୋ ପରଫର୍ମାନ୍ସରେ କରୁଛନ୍ତି। ଆଉ ବାକି ୬ ଜଣ ଖାଲି ଟ୍ରେନିଂ ପରଫର୍ମାନ୍ସରେ ଅଛନ୍ତି, ଫାଇଟ୍ ପରଫର୍ମାନ୍ସରେ, ଯେଉଁଟାକି ମୁଁ ଆଶା କରୁଛି ତାଙ୍କେ ନ୍ୟାସନାଲ୍ ପାଇଁ ଯିବେ ବି। ଆଉ 37 ନ୍ୟାସନାଲ୍ ବି ଅଛି, 38 ନ୍ୟାସନାଲ୍ ବି ଅଛି ଅଲରେଡ଼ି। ଓଡ଼ିଶାର ମ୍ୟାକ୍ସିମମ୍ଲି 150 ପାର୍ଟିସିପେଣ୍ଟ କରୁଛନ୍ତି, ଯେଉଁଟାକି 20 ଡିଷ୍ଟ୍ରିକ୍ଟରୁ ପାର୍ଟିସିପେଣ୍ଟ ଆସୁଛନ୍ତି ସେଠୁ।
ମୁଁ ତୁଙ୍ଗଲ ଆଉ ସୋଲୋ ପରଫର୍ମାନ୍ସ କରୁଛି ଆଉ ଏଇଠି ସେଭେନ୍ ଷ୍ଟେଟ୍ ସିନିୟର ଚାମ୍ପିଅନସିପ୍ରେ ମୁଁ ପାର୍ଟିସିପେଟ୍ କରୁଛି। ଆଉ ଯଦି I Hope show ମୁଁ ସିଲେକ୍ସନ୍ ହେଲି, ଦେନ୍ ମୁଁ ନ୍ୟାସନାଲ୍କୁ ଯିବି। ଏଇଠି ପ୍ରାକ୍ଟିସ୍ ସକାଳେ 2 ଆୱାର, ସନ୍ଧ୍ୟାରେ 2 ଆୱାର ମୁଁ ପ୍ରାକ୍ଟିସ୍ କରୁଛି। ମୋର ବେଷ୍ଟ ଦେବାକୁ ମୁଁ ଚାହିଁବି ଆଉ ନ୍ୟାସନାଲ୍ ସିଲେକ୍ସନ୍ ହେବ, ମୁଁ ଟ୍ରାଏ କରିବି।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।